କେସିଙ୍ଗା ଟ୍ରେଣ୍ଡସ ଦୋକାନ ସମ୍ମୁଖରେ ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା, 7 ଗୁରୁତର ହୋଇଥିବା ସୂଚନା ମିଳିଛି। ଟ୍ରକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଏହି 7 ଗୁରୁତର ହୋଇଛନ୍ତି। ଆଜି ସକାଳ ଭୋର 3ଟା ସମୟରେ ଜାତୀୟ ରାଜପଥ 26ରେ ଏହି ଦୁର୍ଘଟଣା ଘଟିଛି। କେସିଙ୍ଗା ରିଲାଏନ୍ସ ଟ୍ରେଣ୍ଡସ ଦୋକାନ ସାମ୍ନାରେ ଏହି ଦୁର୍ଘଟଣା ଘଟିଛି। ଏକ ବୋଲେରୋ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 7 ଜଣ ଗୁରୁତର ହୋଇଛନ୍ତି। 7 ଜଣ ଗୁରୁତର ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିବା ଜଣାପଡ଼ିଛି। ସଙ୍କଟାପନ୍ନ ଅବସ୍ଥାରେ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ବଳକା 6 ବି ଗୁରୁତର ଅଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ କେସିଙ୍ଗା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ଆହତଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏମାନେ ସମସ୍ତେ ଛତିଶଗଡ଼ ବସ୍ତରରୁ ହୀରାକୁଦ ବୁଲିବାକୁ ଯାଉଥିଲେ ବୋଲି ସୂଚନା ମିଳିଛି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। କେସିଙ୍ଗା ଟ୍ରେଣ୍ଡସ ଦୋକାନ ସମ୍ମୁଖରେ ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା, ଏଥିରେ 7 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଟ୍ରକ୍ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଏହି 7 ଜଣ ଗୁରୁତର ହୋଇଛନ୍ତି। ଆଜି ସକାଳ ଭୋର 3ଟା ସମୟରେ ଜାତୀୟ ରାଜପଥ 26ରେ ଏହି ଦୁର୍ଘଟଣା ଘଟିଛି। କେସିଙ୍ଗା ରିଲାଏନ୍ସ ଟ୍ରେଣ୍ଡସ ଦୋକାନ ସାମ୍ନାରେ ଏହି ଦୁର୍ଘଟଣା ଘଟିଛି। ଏକ ବୋଲେରୋ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 7 ଜଣ ଗୁରୁତର ହୋଇଛନ୍ତି। 7 ଜଣ ଗୁରୁତର ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିବା ଜଣାପଡ଼ିଛି। ସଙ୍କଟାପନ୍ନ ଅବସ୍ଥାରେ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବଳକା 6 ବି ଗୁରୁତର ଅଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ କେସିଙ୍ଗା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ଆହତଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏମାନେ ସମସ୍ତେ ଛତିଶଗଡ଼ ବସ୍ତରରୁ ହୀରାକୁଦ ବୁଲିବାକୁ ଯାଉଥିଲେ। ଏ ବଡ଼ ଖବର ଯାହା ସୂଚନା ମିଳିଛି, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। କେସିଙ୍ଗା ଟ୍ରେଣ୍ଡସ ଦୋକାନ ସମ୍ମୁଖରେ ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା, 7 ଗୁରୁତର ହୋଇଥିବା ସୂଚନା ମିଳିଛି।